ସବୁଠୁ ଦୁଷ୍ଟ ପିଲାଟାକୁ ଦେଖନ୍ତୁ, ଦୁଷ୍ଟ ପିଲାଟାକୁ ଦେଖନ୍ତୁ, ଦୁଷ୍ଟ ପିଲାଟାକୁ। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଉ ବହୁ ଦିନ ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବାକୁ ଯାଉଛି। ପାଖାପାଖି 4 ଦିନ ତ ହେଇଗଲାଣି। 4 ଦିନ ପରେ ଆଜି ବ୍ଲଗ୍ଟା ସେୟାର କରିବି ଆପଣମାନଙ୍କ ସହିତ, ତ ବହୁତ ଖୁସି ଲାଗୁଛି। ଆଉ ଏବେ ହିଁ ବସିକି ଗୋଟେ ଭିଡ଼ିଓକୁ ରେକର୍ଡ କରୁଥିଲି ଯେ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଆଜି କଭର କଲି, ବହୁତ ସାଟିସ୍ଫାଏ ଲାଗୁଛି। ବଟ୍ ଯେହେତୁ ଗୋଟେ 20 ମିନିଟ୍, 20-25 ମିନିଟ୍ ଖଣ୍ଡେ ବଜର ବଜର ହେଇଛି, ଆପଣମାନେ ଦେଖୁଥିବେ ଏଇ ସାଇଡ୍ ଗୁଡ଼ା ମୋର ବହୁତ ପେନ୍ ହେଉଛି। ଆଜି ହେଉଛି ଇଦ୍, ତ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଆପଣମାନେ ଇଦ୍ ଯଦି ସେଲିବ୍ରେଟ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ କ'ଣ କ'ଣ ସବୁ କଲେ। ଇଦ୍ରେ ବହୁତ ବଢ଼ିଆ ବଢ଼ିଆ ସବୁ ଖାଇବା ହୁଏ, ବିରିୟାନୀ ଫିରିୟାନୀ ବହୁତ ହୁଏ। ବଟ୍ ମୁଁ ଆଜି ତ ବିରିୟାନୀ ବନେଇ ପାରିଲିନି, କାହିଁକି ନା ମୁଁ କିଛିଟା ଷ୍ଟ୍ରିକ୍ଟ ଡାଇଟ୍ରେ ଅଛି ଆଉ ସେଇ ଜିନିଷ ସବୁ ଉପରେ କାମ ଚାଲିଛି। ସକ୍ସେସ୍ ହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଇଥିଲା ଚିକେନ୍। ତ ଚିକେନ୍ ଗୋଟେ ମାନେ ବହୁତ ହେଲ୍ଦି ଭାବରେ ବନେଇଥିଲି। ତା ସହିତ ହେଇଥିଲା ଜହ୍ନି ଆଳୁର ଭଜା, ଭାତ, ଡାଲି। ତ ଜହ୍ନି ଆଳୁର ଭଜା ଆଉ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଏବେ। କ୍ୟାମେରାର ବ୍ୟାଟେରୀ ନାହିଁ, ତ ମୁଁ କ୍ୟାମେରାକୁ ଏବେ ଚାର୍ଜ କରୁଛି। ଟିକେ ଜଷ୍ଟ ଭିଡ଼ିଓ କାମ ଅଛି, ଏଡ଼ିଟିଂ ଟିକେ କରିଦେବା, କାହିଁକିନା ଯେହେତୁ ଆଞ୍ଜେଲ ଶୋଇଛି, 5:30 ହେଇଛି ଏବେ। ଭାବୁଛି ଟିକେ କରିଦେବା, କାହିଁକି ଟାଇମ୍ ଲସ୍ କରିବା, କାହିଁକିନା ଏଇ ଛୋଟ ଛୋଟ ଟାଇମ୍ ପାଇଁ ବହୁତ ମାନେ ତରସିବା ପାଇଁ ପଡ଼େ। ଆଉ ମୋ ଘର ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଏଇଠି ଦେଖନ୍ତୁ ଘରର ଅବସ୍ଥା କ'ଣ କରିଛି ଆଞ୍ଜେଲ। ଏଇସବୁ ଏଇଠି ଯେଉଁ ଥିଲା ନା ସ୍ନେକ୍ ପ୍ଲାଣ୍ଟ ଆଉ ଯେଉଁ ଗାଈଟା ଥିଲା, ସେଇ ସବୁକୁ ତଳକୁ ବାହାର କରାହେଇଯାଇଛି। ଠାକୁର ଘର ଆଗରେ ହିଁ ସବୁ ରଖାଯାଇଛି, କାହିଁକିନା ଆଞ୍ଜେଲ ଜିଦ୍ ଧରିଲା କି ମାମା, ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଡଲ୍ ହାଉସ୍ ଦରକାର। ତ ଡଲ୍ ହାଉସ୍ ତ ଆଣିପାରିବିନି, ମୁଁ ତାକୁ ଏମିତି ଗୋଟେ ଜୁଟେଇକି ଦେଲି କି ଏଇଠି ତୁ ଖେଳେ। ତ ସବୁ ଟଏସ୍ ସିଏ ସେଇ ଘରୁ ଆଣିକି ଏ ଘରେ ପକେଇଛି। ବଟ୍ କ'ଣ କରିପାରିବା, ଏଇ ଲକଡାଉନରେ ଛୁଆମାନଙ୍କ ସହିତ ଆମେ ବି ଛୁଆ ହେବା ପାଇଁ ପଡ଼ିବ। ବାହାରକୁ ନ ଯାଇକି ସେ ଛୁଆମାନେ ବି କ'ଣ କରିବେ କୁହନ୍ତୁ? ଆପଣଙ୍କ ଛୁଆ ବି ଏମିତି କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଏଇ ଡ୍ରେସ୍ଟା ବହୁତ ଦିନ ପରେ ପିନ୍ଧିଲି, ବହୁତ ଭଲ ଲାଗୁଛି। ଏଗେନ୍ ନେଇଥିଲି ଆମାଜନରୁ। ଆଉ ଟିକେ ଢିଲା ବି ହେଉଛି, ଏଇଠି ଦେଖୁଛନ୍ତି, ଟିକେ ଢିଲା ହେଉଛି, କାହିଁକି ନା ୱେଟ୍ ଲସ୍ର ଅସର। ତ ଚାଲନ୍ତୁ, ମିଶୁଛି ଆଉ ଟିକେ ପରେ।
ତ ଯଦି ଆପଣ ନନଭେଜରେ ଟିକେ ମସଲା ଆଉ ତେଲ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ଚିକେନ୍ କରି ଆପଣମାନେ ଟ୍ରାଏ କରିପାରିବେ। ତ ଏଇଠି ମୁଁ ନେଇ ନେଇଥିଲି ସୋରିଷ ତେଲ, ତାପରେ ଜିରା ପକାଇଦେଲି, ତେଜପତ୍ର ପକାଇଦେଲି, ଡାଲଚିନି ପକାଇଦେଲି, ତାପରେ ପକାଇଲି ବହୁତ ସାରା ପିଆଜ। ଯେହେତୁ ଆମେ ମସଲା ବହୁତ କମ୍ ୟୁଜ୍ କରୁଛେ, ସେଥିପାଇଁ ଏଇଠି ମୁଁ ବହୁତ ସାରା ପିଆଜ ନେଇଛି। ଆପଣମାନେ ପାଖାପାଖି ଆପଣଙ୍କ ଚଏସ୍ ହିସାବରେ ନେଇପାରିବେ। ମୁଁ ଏଇଠି ତିନିଟା ବଡ଼ ବଡ଼ ପିଆଜ ନେଇଥିଲି। ତାପରେ ଏଇଠି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେଲି। ମସଲାରେ ଆମେମାନେ ଏତିକି ହିଁ ୟୁଜ୍ କରିବା ଆଉ ଲାଷ୍ଟରେ ପକାଇବା ଚିକେନ୍ ମସଲା। ତ ଏବେ ମୁଁ ଚିକେନ୍ ମସଲା ଆଡ଼୍ କରୁନି। ତାପରେ ସବୁଗୁଡ଼ା ମସଲାକୁ ଫ୍ରାଏ କରିସାରିଲା ପରେ, ହଁ, ତା ଆଗରୁ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ୟୁଜ୍ କରିଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ସବୁଗୁଡ଼ାକୁ କଷି ସାରିଲା ପରେ ଏଇଠି ଚିକେନ୍ ପକାଇ ଦେଉଛି। ଚିକେନ୍ ପରେ ମୁଁ ଏଇଠି ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିକି ଟିକେ ଲଙ୍କା, ମାନେ ଶୁଖି, ସରି, କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ। ତାପରେ ଚିକେନ୍ ମସଲା ପକାଇଦେଲି। ଏବେ ଆଡ଼୍ କରିକି ତାକୁ ଢାଙ୍କିକି ରଖିଦେବା। ଆଉ ତାପରେ ପକାଉଛି ଏଇଠି ଆଳୁ। ଆଳୁ ପକାଇକି ଏଗେନ୍ ଢାଙ୍କିକି ରଖିଦେବେ ଆଉ ଆପଣଙ୍କର ଚିକେନ୍ କରିଟା 20 ମିନିଟ୍ସରେ ରେଡ଼ି ହେଇଯିବ। ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, କାହିଁକିନା ସେ ତା ଜୁସ୍ରେ ହିଁ ଚିକେନ୍ କରି ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ତ ଟିକେ ଗ୍ରେଭି ହିସାବରେ ପାଣି ବି ଦେଇପାରନ୍ତି। ତ ଏଇଠି ବନାଉଛି ଜହ୍ନି ଆଳୁର ଭଜା। ଜହ୍ନି ଆଳୁ ଭଜା ବହୁତ ହେଲ୍ଦି ଆଉ ତା ସହିତ ବହୁତ ଟେଷ୍ଟି। ଆପଣମାନେ ଆଉ ଟିକେ ଯଦି ହେଲ୍ଥ କନସିୟସ୍ ହେଉଛନ୍ତି, ତାହେଲେ ଆଳୁଟାକୁ ବି କାଟି ପାରିବେ, ବଟ୍ ମୁଁ ଟିକେ ଟେଷ୍ଟ ହିସାବରେ ଆଳୁଟା ପକାଇ ଦେଇଥିଲି। ତ ଏଇଠି ଜିରା ସୋରିଷ ଫୁଟଣ ପରେ ଏଇଠି ପିଆଜ, ତାପରେ ଜହ୍ନି ଆଳୁକୁ ପକାଇଦେଲି। ବାସ୍, ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ଟିକେ ଜଷ୍ଟ ଧନିଆ ଗୁଣ୍ଡ ମୁଁ ଆଡ଼୍ କରୁଛି। ଧନିଆ ଗୁଣ୍ଡ ଆଉ ତା ସହିତ ହଳଦୀ, ଟିକେ ଲୁଣ, ବାସ୍ ଏତିକି ହିଁ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଅଛି, ତାହେଲେ ଜିରା ଗୁଣ୍ଡ ବି ଆଡ଼୍ କରିପାରନ୍ତି, ବଟ୍ ମୁଁ କିଛି ବି ଆଡ଼୍ କରିନଥିଲି, ଖାଲି ଧନିଆ ଗୁଣ୍ଡ ହିଁ ଆଡ଼୍ କରିଥିଲି। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ଏଇ ଯେଉଁ ଜହ୍ନି ଭଜାଟା ସବୁବେଳେ ବହୁତ ଭଲ ଲାଗେ। ଚାହେ ଆପଣମାନେ ମସଲା ପକାନ୍ତୁ କି ଖାଲି ହଳଦୀ ଲୁଣ ପକାନ୍ତୁ, ବହୁତ ଟେଷ୍ଟି ଲାଗେ।
ସବୁଠୁ ଦୁଷ୍ଟ ପିଲାଟାକୁ ଦେଖନ୍ତୁ, ଦେଖନ୍ତୁ ଦୁଷ୍ଟ ପିଲାଟାକୁ। ତୁ କଣ କଲୁ ମାମାର ଏଇଟାରେ? କଣ କଲୁ? କଣ ହସ କଣ? ଏଇଠି ଦେଖନ୍ତୁ, ମୁଁ ନା ଏଇ ସବୁ ପ୍ଲାନିଂ କରୁଥିଲି, ମିଲ୍ ପ୍ଲାନ୍ ମୋର କରୁଥିଲି। ଏଇଠି ଆପଣଙ୍କୁ ଦେଖାଯାଉଛି କି ନାହିଁ ଫୋକସ୍? ହଁ, ମିଲ୍ ପ୍ଲାନିଂ କରୁଥିଲି କ'ଣ ମୋତେ ଖାଇବାର ଅଛି। ସେ କ'ଣ କରିଛି ମୁଁ ତାକୁ ଦେଖନ୍ତୁ, ମୋ ପେପରଟାକୁ ପୁରା ସେଭେନ୍ ମହାରାଣୀଙ୍କର କେମିତି ଓଲଟା ଦେଖନ୍ତୁ। ପିଲାମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍ କି ସେଭେନଟା ଉଲ୍ଟା, ନାଇନଟାକୁ ସେ କେମିତି କରିଛି ଦେଖନ୍ତୁ। ଏଇଠୁ କ'ଣ ଲୋ ଏଗୁଡ଼ା ଚଣ୍ଡୀ। ମୁଁ ଆପଣମାନଙ୍କ ସହିତ ସେତେବେଳେ କଥା ହଉଥିଲି ନା, ବଟ୍ ମୁଁ ବ୍ୟସ୍ତ ଥିଲି ମୋର ଟିକେ ଏଇସବୁ କାମରେ, ଜୋରସୋରରେ ଗୋଟେ କାମରେ ଲାଗିଛି, ତ ସେଇଟା ନ କଲା ପର୍ଯ୍ୟନ୍ତ ମୋ ମୁଣ୍ଡ ଏବେ କିଛି ଆଉ ଜଣା ପଡ଼ିବନି। ଆଉ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ୱେଟ୍ ଲସ୍ ମୋଟିଭେସନ୍ ଗୋଟେ ନିହାତି କରିବା ଦରକାର। ମୁଁ ତ ଆପଣମାନଙ୍କୁ କହୁଛି, ବଟ୍ ମୋତେ କିଏ କହିବା ପାଇଁ ନାହିଁ। ନିଜକୁ ନିଜେ ପୁରା ଷ୍ଟ୍ରଙ୍ଗ ହେଉଛି କି ନାହିଁ, ମୋତେ ଯାହା ହେଲେ ବି ଡେଡିକେସନରେ କରିବାର ଅଛି। ଆମ ସ୍କିନ୍ ଦେଖିପାରୁଛନ୍ତି, ଏଇଠି ଲୁଜ୍ ହେଲାଣି, ଦେଖିପାରୁଛନ୍ତି ନା? ହଲୁଛି, ସ୍କିନ୍ ଲୁଜ୍ ହେଲାଣି। ଆଉ ତାକୁ ଟାଇଟ୍ ପରେ କରିବା, ପ୍ରଥମେ ଟିକେ ଆସିଯିବା। ତ ଡାଇଟ୍ ପ୍ଲାନ୍ ଆହୁରି ବହୁତ ବାକି ଅଛି, କାହିଁକିନା ମୋର ସବୁଠୁ ବଡ଼ ଗୋଟେ ୱିକନେସ୍ ହେଉଛି ମିଠା। ତ ମୁଁ ଏମିତିଆ କିଛି ଜିନିଷ ବାହାର କରିବି ଯେଉଁଥିରେ କି ମୋତେ ସୁଇଟନେସ୍ଟା, ମୋର ଟିକେ କ୍ରେଭିଂସଟା ମେଣ୍ଟେନ୍ ହେଇପାରୁଥିବ। ସେଇ ଉପରେ ମୁଁ ଟିକେ ରିସର୍ଚ୍ଚ କରୁଛି, ୱେଟ୍ ଲସ୍ ପାଇଁ କ'ଣ ଭଲ କ'ଣ ନାହିଁ, ମିଠା ଖାଇଲେ ହବ କି ନାହିଁ, ସେଇ ସବୁ ଦେଖୁଛି। ତ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି କହିବି। ଏ ତୁ କାଟ ନା ଲୋ, ସବୁ କାଟି କୁଟିକି କ'ଣ କ'ଣ କରିଦଉଛି। ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। ହଜବେଣ୍ଡ କହୁଛନ୍ତି କି ଏବେ ଗୋଟେ ରାଉଣ୍ଡଟେ ମାରିକି ଆସିବା ପାଇଁ। ଟାଇମ୍ ଏବେ ହେଲାଣି 8ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ମୁଁ ଏବେ ପର୍ଯ୍ୟନ୍ତ ମୋ ଡିନର କରିନି। ଭାବୁଛି ଆସିଲେ ଡିନର କରିବି ନା କରିକି ଯିବି, କାହିଁକି ନା ଏଇଟା ହିଁ ପ୍ରୋବ୍ଲେମ୍ କି ଡିନରଟା ଟିକେ ଟାଇମଲି ନେବା ଦରକାର। ମୁଁ ଏବେ ପର୍ଯ୍ୟନ୍ତ କିଛି ବି କରିନି। ଯାହା ସନ୍ଧ୍ୟାବେଳକୁ ଖାଇଥିଲି ପିଆଜ, ଟମାଟୋ, କାକୁଡ଼ି, ତା ସହିତ ଗୋଟେ ବଏଲ୍ ଏଗ୍ ଖାଇଥିଲି। ଏଇଠି ଗିନା ବି ଥୁଆ ହେଇଛି ମୋର, ଗ୍ରୀନ୍ ଟି, ଏଇସବୁ ଏମିତି ଚାଲିଛି। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ what I eat in a day ସେଇଟା ପୋଷ୍ଟ କରିବି, ତ କମ୍ପ୍ଲିଟ୍ ଏନ୍ଜୟ କରନ୍ତୁ ମୋର ଏବେ ଏଗୁଡ଼ା ବ୍ଲଗ୍ସକୁ। ବହୁତ ହେଇଗଲା ଅଏଲି ଫୁଡ୍ ଆଉ ବହୁତ ହେଇଗଲା ସେଇ ଲେଜି ଲେଜି ଜିନିଷ, ମାନେ ସବୁବେଳେ ବୋରିଂ ବୋରିଂ ବ୍ଲଗ୍ସରେ। ଆପଣମାନଙ୍କୁ ମୁଁ ଏଇଠି ବି ଏତିକି କହୁଛି କି ମୋ ବ୍ଲଗ୍ସରେ ଆପଣମାନଙ୍କୁ ୱେଟ୍ ଲସ୍ ସହିତ ଗୋଟେ ବହୁତ ଭଲ ପଜିଟିଭିଟି ଆଉ ବହୁତ ଭଲ ଏନର୍ଜି ସହିତ ବ୍ଲଗ୍ ଦେବା ପାଇଁ ମୁଁ ଟ୍ରାଏ କରିବି। ମୋର ସେଇ କଣ୍ଟ୍ରୋଭର୍ସି, ଏମିତି ସବୁ ଯେଉଁ ପାରିବାରିକ କଥା, କଣ୍ଟ୍ରୋଭର୍ସି, ଏଗୁଡ଼ାକୁ ବହୁତ ଲୋକ ପସନ୍ଦ କରୁଛନ୍ତି ମୁଁ ଜାଣିଛି, ବଟ୍ ମୋ ଦ୍ୱାରା ସେଗୁଡ଼ା ହେବନି। I am extremely sorry, କାହିଁକିନା ମୁଁ ଏମିତିଆ ପର୍ସନ୍ ନାହିଁ କି ସେ ଜିନିଷରେ ପୁରା ଘାଣ୍ଟି ଚକଡ଼ି ହେଇକି ଆପଣମାନଙ୍କୁ ସେମିତିଆ ସବୁ ବନେଇବି। ମୁଁ ଚାହୁଁଛି ଗୋଟେ ହେଲ୍ଦି ଲାଇଫ୍, ଯେଉଁଥିରେ କି ମୋତେ ହାପି ମିଳିବ, ମୋ ଫ୍ୟାମିଲିକୁ ହାପି ମିଳିବ, ମୁଁ ନିଜକୁ ନିଜେ ଟିକେ କ'ଣ କହିଲେ ଟିକେ ତନ୍ଦୁରୁସ୍ତ ଆଉ ଗୋଟେ ଫିଟ୍ ଫିଲ୍ କରିପାରିବି। ତ ଏଇଠି ସିଏ ବି ବ୍ଲଗ୍ କରୁଛି, ଦେଖନ୍ତୁ କ୍ୟାମେରା ଧରିକି। ମୁଁ ତା ପାଇଁ କ୍ୟାମେରାଟା ବନେଇଥିଲି। ତ ଚାଲନ୍ତୁ ଏବେ ଯିବା, ଚିକେନଟା ବାହାରକୁ କାଢ଼ିକି ରଖିଦେଉଛି। ଆସିଲେ ଓଭେନରେ ଅଧଘଣ୍ଟେ ତ ପାଖାପାଖି ଲାଗିବ, ସେତେବେଳେ ବସେଇ ଦେଇଥିଲେ ବି ହେଇଥାନ୍ତା, ବଟ୍ କିଛି କଥା ନାହିଁ। ନହେଲେ ମୁଁ ଖାଇବିନି ଚିକେନ। ଖାଲି ଯାହା ମାନେ ଏଗ୍ ଅଛି, ବଏଲ୍ ଏଗ୍ ଅଛି, ବଏଲ୍ ଏଗ୍ ଦୁଇଟା ମୋର ଖାଇଦେଲେ ହେଇଯିବ ଡିନର। କାହିଁକିନା ଡିନରଟା ଏତେ ଶୀଘ୍ର କ'ଣ କହିଲେ ବହୁତ ଲେଟ୍ରେ କଲେ ଭଲ ନାହିଁ, ଶୀଘ୍ର ଟିକେ କରିଦେଲେ ଭଲ। ଚାଲନ୍ତୁ, bye bye.
Bye bye. Like, share, comment, bye bye.
Like, share, comment and bye bye.
ଯଦି ଆପଣମାନଙ୍କୁ ଟିକେ ତନ୍ଦୁରୀ ଖାଇବା ପାଇଁ ଇଚ୍ଛା, ତାହେଲେ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ବଟ୍ ମୁଁ ଏଇଟାକୁ ରିକମେଣ୍ଡ କରିବିନି ମାନେ ଆପଣମାନେ ୱେଟ୍ ଲସ୍ରେ ବି ଖାଆନ୍ତୁ ବୋଲି, କାହିଁକିନା ଏଥିରେ ଟିକେ ମସଲା ୟୁଜ୍ ହୁଏ। ତ ଏଇଠି ଦେଖନ୍ତୁ, ଚିକେନରେ ମୁଁ ଦହି ନେଇ ନେଇଥିଲି, ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ଚିକେନ୍ ମସଲା ଆଉ ତା ସହିତ ଟିକେ ଚିକେନ୍ ଟିକ୍କା ମସଲା ବି ନେଇଛି। ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିଛି, ଲେମ୍ବୁ ଆଡ଼୍ କରୁଛି। ସବୁ ଗୁଡ଼ାକୁ ମିକ୍ସ କରିକି, ହଁ, ଲୁଣ ବି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଜଷ୍ଟ ହଳଦୀ ଦେବେ, ଯେମିତିକି ଚିକେନର ସ୍ମେଲଟା ରହିବନି। ତାପରେ ସବୁଗୁଡ଼ାକୁ ମିକ୍ସ କରିକି ମ୍ୟାରିନେଟ୍ କରିକି ଆପଣମାନଙ୍କୁ ଫ୍ରିଜରେ ରଖିବାକୁ ପଡ଼ିବ। ପାଖାପାଖି ଆପଣମାନେ ଏଇଟାକୁ 3ରୁ 4 ଘଣ୍ଟା ରଖିଲେ ବହୁତ ଭଲ ହେଇଯାଏ, ମାନେ ବହୁତ ଜଲ୍ଦି କୁକ୍ ହେଇଯାଏ। ଓଭେନରେ ଯଦି ଚାହୁଁଛନ୍ତି, 200 ଡିଗ୍ରୀ ସେଲସିୟସରେ ଆପଣମାନେ ତାକୁ କୁକ୍ କରିପାରିବେ, ନାହିଁ ତ ତାୱାରେ ବି କରିପାରିବେ। ମୁଁ ତାୱାରେ କରିଛି, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ତାୱାରେ ହେଉଛି। ତାପରେ
ଏଇଟା ଯେଉଁ ସକାଳେ ମ୍ୟାରିନେଟ୍ କରିଥିଲି, ଏଟାକୁ ତାୱାରେ ମୁଁ ଫ୍ରାଏ କରୁଛି, ସେଥିପାଇଁ ଆପଣଙ୍କୁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ। ଦହି ଗୁଡ଼ା ଟିକେ ପୋଡ଼ି ହେଇଛି। ଅଲରେଡ଼ି ଆଞ୍ଜେଲ ନେଇ ସାରିଲାଣି ତାର ଖାଇବା। ତ ଏଇ ଚାରି ପିସ୍ ମହାରାଜଙ୍କର ନିଅ। ଆଉ ତା ସହିତ ଏଇଠି ସକାଳର ଚିକେନ କରି ଆଉ ଟିକେ ଏଇଠି ଭଜା ବଞ୍ଚିଯିବ, ସେଟାକୁ ଫ୍ରିଜ୍ ରଖିବାକୁ ପଡ଼ିବ। ହେଇଗଲା, ଚାଲ ମୁଁ କିଚେନ୍ ଧୋଇବି। କ'ଣ ଦେଖେ ଦେଖେ କ'ଣ। ତ ଫାଇନାଲି ମୋର ନାଇଟ୍ ଟାଇମ୍ ସ୍କିନ୍ କେୟାର ସବୁ ସରିଗଲାଣି। ଆଉ ଏବେ ପାଖାପାଖି 12ଟା ପାଖାପାଖି ହେଲାଣି, 10 ମିନିଟ୍ସ, 10 କି 15 ମିନିଟ୍ସ। ହଁ, ଗୁଡ୍ ନାଇଟ୍ ହେଇଗଲା। ଆଜି ଗୋଟେ ରୁଟିନ୍ କରିବା ପାଇଁ ଟିକେ ଲେଟ୍ ହେଇଗଲା, ବଟ୍ ଧୀରେ ଧୀରେ କରିକି ସବୁ ରୁଟିନ୍ ସେଟ୍ ହେଉଛି। ଏଞ୍ଜେଲକୁ ଆଜି ଜଲ୍ଦି ଶୁଆଇବାର ଥିଲା, ବଟ୍ ସିଏ ଯେହେତୁ ଖରାବେଳେ ଶୋଇପଡ଼ିଥିଲା, ତ ସେଥିପାଇଁ ଆଉ ତାକୁ ନିଦ ଲାଗୁନି, ଯାଇକି ଏବେ ଜଲ୍ଦି ଜଲ୍ଦି ଶୋଇବାର ଅଛି। ଲାଷ୍ଟ ଭିଡ଼ିଓରେ ମୋତେ ସମସ୍ତେ ପଚାରିଥିଲେ, ମୁଁ ଆପଣମାନଙ୍କୁ ପଚାରିଥିଲି କି କ'ଣ ଗେସ୍ କରନ୍ତୁ, ତ ସେଇଥିରେ ଆପଣମାନେ ବହୁତ ସାରା କିଛି ଗେସ୍ କରିଛନ୍ତି। ଆଉ 90ରୁ 90 5% ଜଣ ସମସ୍ତେ କହୁଛନ୍ତି କି ସେକେଣ୍ଡ ବେବି ଆସିବ, ଆଞ୍ଜେଲର ବେବି ଆସିବ, ଆଞ୍ଜେଲର ଭାଇ ଭଉଣୀ ଆସିବ, ଏମିତି ବହୁତ ସାରା ମେସେଜ କରିଛନ୍ତି। ତ ପ୍ରଥମେ ସେଇ ଜିନିଷଟା କ୍ଲିୟର ଆଉଟ୍ କରୁଛି।
ମୁଁ ମୁଁ ତୋର ବିବି ଡାଲି।
ସେମିତି ସେମିତି କିଛି ବି ନାହିଁ, ସେଇ ପ୍ରକାର ଗୁଡ୍ ନ୍ୟୁଜ୍ କିଛି ବି ନାହିଁ। ଆଉ ଦି ଜଣ ମୋତେ ଭଲ ଭଲ ଗେସ୍ କରିଥିଲେ। ମୁଁ ସେମାନଙ୍କର ନାଁ ସ୍କ୍ରିନ୍ ସଟ୍ ମାରିକି ବି ରଖିଛି, କାହିଁକିନା ମୁଁ ପ୍ରମିସ୍ କରିଥିଲି ଆପଣମାନଙ୍କୁ କି ଯାହା ହେଲେ ବି ମୁଁ ଆପଣମାନଙ୍କ ନାଁ ନେବି। ତ ମୁଁ ଏଇଠି ସ୍କ୍ରିନସଟ୍ଟା ଆପଣମାନଙ୍କୁ କହିଦେଉଛି। ହଁ, ବବିତା କୁମାରୀ ସାହୁ, ସେ ଲେଖିଥିଲେ କି ହାଉସର ଡେକୋରେସନ ଚାଲିଛି କି ଦିଦି? ତ ଆପଣମାନେ ଏଇ ଭଉଣୀ ଜଣକ ବହୁତ ଠିକ ଗେସ୍ କରିଛନ୍ତି କି ମୋର ଘର ଟିକେ ରିନୋଭେସନ ହବାକୁ ଯାଉଛି। ବହୁତ ଜଲ୍ଦି ହିଁ ରିନୋଭେସନ ହବ, ଆଉ କେମିତି କ'ଣ ହବ ସେଇ ବିଷୟରେ ପ୍ଲାନିଂ ଚାଲିଥିଲା। ଫାଇନାଲି ପ୍ଲାନ୍ ସବୁ ସର୍ଟ ଆଉଟ୍ ହେଇଯାଇଛି, ବଟ୍ ଏବେ
ମୁଁ ତ
ନାଇଁ, ଟିକେ ରହ, ଟିକେ ରହ, ମୁଁ କହିସାରିଲେ ତାପରେ ତୁ କହିବୁ। ଟିକେ ପ୍ଲାନିଂରେ ଚାଲିଥିଲା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି, ବଟ୍ ଏବେ ସବୁ ପ୍ଲାନିଂ ସର୍ଟ ଆଉଟ୍ ହେଇଯାଇଛି। ଆଉ ଗୋଟେ ବି ମିଶନ ଅଛି, ସେଇଟା ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରିବି। ଆଉ ସେଇ ଯୋଉ ରିନୋଭେସନ ପାର୍ଟଟା, ସେଇଥିରେ ଆପଣମାନେ ଦି ଜଣ ମୋତେ ଠିକ୍ ଗେସ୍ କରିଥିଲେ। ଜଣଙ୍କ ନାଁ ହେଉଛି, ମୁଁ କହିଦେଲି ଆପଣମାନଙ୍କୁ, ଆଉ ଜଣଙ୍କର ନାଁ ହେଉଛି କୋମଲ ଡୋରା, ଯିଏକି ଏଗେନ୍ ଲେଖିଛନ୍ତି ଫ୍ଲାଟ୍ ରିନୋଭେସନ ହବ କି? ତ ଆପଣ ଏଇ ଦି ଜଣ ଭଲ ଗେସ୍ କରିଛନ୍ତି। ଆଉ ବହୁ ଜଣ ନ୍ୟୁ ଜବ୍ ହେଇଗଲା କି, ତାପରେ ଭାଇଙ୍କ ପ୍ରମୋସନ ହେଇଗଲା କି, ଏମିତି ବହୁତ ସାରା ଜିନିଷ ଲେଖିଥିଲେ। ବଟ୍ ସେଇ ଟାଇପ୍ର କିଛି ଏବେ ସିଏ ତ କହିବା ପାଇଁ ମାନେ ପୁରା କହିଦେ, କହିଦେ, ତୁ କହିଦେ।
ଆଜି ମାମା। ମୁଁ ଆଜି ମାମା ଦେତେ ମୁଁ ପେମ୍ପାସ ବନଉଛି, ସବୁ ସବୁ ବନଉଛି। ଏଇଟା ମେସେଜ ଆଇଲା, ମୁଁ ଦେଖିଲି ମୋବାଇଲ, ଏଇଟା ମୋବାଇଲ ଅଛି, ବାନ୍ଧି ମୋବାଇଲ ଦେଖିଲି ଆଉ।
ଆଜି ମୋବାଇଲ ଦେଖିଲୁ? ମୋବାଇଲ ଦେଖିଲୁ ଆଜି?
ନାଇଁ, ଡାଲି ଦେଇଥିଲି ମୁଁ ମୋବାଇଲ ଅଛି।
ତୋ ମୋବାଇଲ ଅଛି।
ମୋ ମୋବାଇଲ ଯିଏ ମେସେଜ ଆଇଲା, ଦେ ମେସେଜ, ସବୁ ମେସେଜ ଅଛି। ଆଉ ମୁଁ ଗେମ୍ ଖେଳୁଛି ଆଉ ଟି ସବୁ ଗେମ୍ ଖେଳୁଛି।
ଗେମ୍ ଖେଳୁଛି, ୟୁଟ୍ୟୁବ ଦେଖୁଛି। ଆପଣମାନେ ବୁଝିପାରୁଛନ୍ତି ଆଞ୍ଜେଲର କଥା, କେତେ ବଡ ବଡ ମାନେ ପୁରା ପଟାକା ଛୋଟା।
ମୁଁ ଫଟୋ ଅଛି। ମୁଁ ଫଟୋ ଅଛି।
ଛୋଟା ପଟାକା ବଡା ଧମାକା, ସେଇ ଟାଇପର ଇଏ।
ମୁଁ ତେତେ ଫଟୋ ଅଛି, ସବୁ ଫଟୋ ଅଛି। ତାହେଲେ ମୁଁ ବେବି ଅଛି, ସବୁ ଅଛି, ସବୁ ଫଟୋ ଅଛି।
ହଉ, ଏବେ ଯାଅ ବେଡକୁ ଯାଇକି ପୁରା ତକିଆ ସାଇଜ କରିକି ମୁଦି ନେଇକି ସ୍ଲିପିଂ ପାଇଁ ରେଡି। ମାମା 2 ମିନିଟ୍ସରେ ଆସୁଛି, ଚଲୋ।
ମତେ ଲାଇକ୍ ସେୟାର bye bye.
Bye bye. ତ ଆପଣମାନେ ସେଇ ଜିନିଷଟାକୁ ଗେସ୍ କରିଦେଇଥିଲେ, ବଟ୍ ସେମିତି କିଛି ପ୍ଲାନିଂ ନାହିଁ ବୋଲି ମୁଁ ଏଇଠି ଆପଣମାନଙ୍କୁ କ୍ଲିୟର ଆଉଟ୍ କରୁଛି। ଘରର ଫାଇନାଲି ରିନୋଭେସନ ହବ, ବହୁତ ସାରା ଚେଞ୍ଜେସ୍ କିଛି ହବାକୁ ଯାଉଛି ଲାଇଫରେ। ଆଞ୍ଜେଲ ପୁରା ଏତେ ଏକ୍ସାଇଟେଡ୍, ଆମ ହାଉସ୍ ନୂଆ ହେଇଯିବ ମାମା, ନ୍ୟୁ ହାଉସ୍ ହେଇଯିବ। ଆଉ ମୋର ତ ଗୋଟେ ଡ୍ରିମ୍ ହିଁ ଥିଲା କି ଏମିତିଆ ସବୁ ଡେକୋରେସନ ହବ। ସେଇ ଟାଇମରେ ଯେତେବେଳେ ଏଇ ଘରଟାକୁ ନେଇଥିଲୁ 2018ରେ, ଏତେ କିଛି ମାଇଣ୍ଡରେ ନଥିଲା। ଯେତିକି ମାଇଣ୍ଡରେ ଥିଲା ଆମେ ସେତିକି ଇଣ୍ଟେରିୟର କରିଥିଲୁ। ଆଉ ବାକି ଯାହା ଏବେ ସବୁ ହବ। ଆଉ ଭାବିଛୁ କି ମାନେ ଯଦି କାମ ଲାଗିବ ପୁରା ତାକୁ କମ୍ପ୍ଲିଟ୍ କରିବା ପାଇଁ। ଦେଖାଯାଉ କେତେ ଦିନ ଲାଗୁଛି, କେବେଠୁ ଷ୍ଟାର୍ଟ ହେଉଛି, ଏସବୁ ଆପଣମାନଙ୍କୁ ତ ଡେଲି ଅପଡେଟ୍ ମୁଁ କରିବି। ଆଉ ଗୋଟେ ଏଇଠି କହି ରଖୁଛି, ମୋର ୱେଟ୍ ଲସ୍ ଯେଉଁ ଜର୍ଣ୍ଣିଟା ସେଇଟା ମୁଁ ଷ୍ଟାର୍ଟ କରିଛି, କାଲିଠୁ ହିଁ ଷ୍ଟାର୍ଟ କରିଥିଲି। କାଲି ଟିକେ ମୋର ଫ୍ଲକ୍ଚୁଏଟ୍ ହେଲା, ମୁଁ ନାଇଟ୍ ଡ୍ରିଙ୍କଟା ନେଇପାରିଲିନି, ବଟ୍ ଆଜି ମୋର ପୁରା କମ୍ପ୍ଲିଟ୍ ହେଇଛି। ତ ମୁଁ ସକାଳେ ଆପଣମାନଙ୍କୁ କହିଦେଉଛି, ସକାଳେ ମୋର ଥିଲା ଆଜି ଜିରା ଟି, ମାନେ ଜିରା ପାଣି ଥିଲା। ତା ସହିତ ବ୍ରେକଫାଷ୍ଟରେ ମୁଁ ନେଇଥିଲି, ବ୍ରେକଫାଷ୍ଟରେ କ'ଣ ଖାଇଥିଲି ଆଜି? ହଁ, ବ୍ରେଡ୍ ଆଉ ତା ସହିତ ଓନିଅନ୍, କୁକୁମ୍ବର ଏଇସବୁର ଥିଲା ସ୍ୟାଣ୍ଡୱିଚ୍। ତା ସହିତ ଆପଣମାନଙ୍କୁ ମୁଁ ଲଞ୍ଚରେ ନେଇଥିଲି ଗୋଟେ ରୁଟି, ଏଇଠି ଫଟୋ ଉଠେଇ ଫଟୋ ପଠେଇଦେବି। ଆଉ ତାପରେ ଡିନରରେ 2ଟା ବଏଲ୍ ଏଗ୍, ତା ସହିତ ଟିକେ ଜଷ୍ଟ ଏତିକି ଟିକେ ଜହ୍ନି ଆଳୁର ଭଜା ଥିଲା, ସେଇଟାକୁ ନେଇଯାଇଥିଲି। ମୋର ଏଇ ଡିନର। ଆଉ ଏବେ ଗୋଟେ କପ୍ ପୁରା ଜିରା ପାଣି ପିଇଥିଲି। ତ ଆଜିର ୱେଟ୍ ଲସ୍ଟା ଏତିକିରେ ହିଁ ମୁଁ ଏଣ୍ଡ କରୁଛି। କାଲିଠୁ ଟାର୍ଗେଟ ପୁଣି ଆଉଥରେ ଚାଲିବ। ଆଉ ମୋତେ ଅପଡେଟ୍ କରିବା ପାଇଁ, ମୋତେ ଯେଉଁମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି ମୋ ୱେଟ୍ ଲସ୍ ଜର୍ଣ୍ଣିରେ, ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମୁଁ ଟାଇମ୍ ଟୁ ଟାଇମ୍ ମୁଁ ଯାହା ବି ଖାଉଛି ପିଉଛି ସବୁ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ମୋତେ ଆପଣମାନେ ବି ଅପଡେଟ୍ ଦେବେ କେମିତି ଇନଷ୍ଟାଗ୍ରାମରେ ଫଲୋ କରିବେ, ଇନଷ୍ଟାଗ୍ରାମ।
ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସ୍କ୍ରିନ୍ରେ ବି ଏଇଠି ମେନସନ୍ କରିଦେଉଛି, blossoms of happiness 717। ତ ସେଇଥିରେ ଆପଣମାନେ ଫଲୋ କରିକି ମୋତେ ଫଟୋ ପଠେଇବେ। ଫଟୋ ପଠେଇଲେ ମୋତେ ବି ବହୁତ ଭଲ ଲାଗିବ କି ଆପଣ ମୋ ସହିତ ବି ୱେଟ୍ ଲସ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ଡାଇଟ୍ ଗୁଡ଼ା ମୁଁ ପୁରା ପ୍ଲାନ୍ କରିକି ରଖିଛି, ଯେଉଁଥିରେ କି ଆପଣମାନଙ୍କର ହେୟାର ଫଲ୍ ହେବନି ଆଉ ମାନେ ସ୍କିନ୍ କିଛି ଖରାପ ହେବନି, ତା ସହିତ ଆପଣମାନଙ୍କୁ ଗୋଟେ ବହୁତ ଭଲ ଗ୍ଲୋ ମିଳିଯିବ। ଆଉ କ'ଣ କହିଲେ, ମାନେ ବିଲକୁଲ ବି ଆପଣମାନଙ୍କୁ ଏମିତି ଡାଇଟିଂ କଲା ପରିକା ଲାଗିବନି। ସବୁ ଖାଇବେ ବଟ୍ ଫିର୍ ବି ୱେଟ୍ ଲୁଜ୍ କରିବେ। ସେଇଟା କେମିତି, ସେଇଟା ତ ଆପଣମାନଙ୍କୁ ଆଗକୁ ଆଗକୁ ଜଣା ପଡ଼ିବ। ତ ଚାଲନ୍ତୁ, ଏତିକି ଟିକେ ଟିକେ କରିକି ମୁଁ ବହୁତ ୱେଟ୍ ଲସ୍ କରିଛି, ମାନେ ପାଖାପାଖି 4 କିଲୋ ୱେଟ୍ ଲସ୍ କରିଛି। ତ ମୋତେ ବହୁତ ଖୁସି ଲାଗୁଛି। ଯଦି ପ୍ରପରଲି କରିବି ତାହେଲେ ତ ଆହୁରି ହେବ। ତ ବାସ୍, ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବହୁତ ଗପି ଦେଲି, ବହୁତ ସାରା ଏମିତି ମୋଟିଭେସନ୍ ଟକ୍ସ ବି ହେଇଗଲା ଆପଣମାନଙ୍କ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ସକାଳୁ ଉଠିଲିଣି, ବଟ୍ ଏବେ ପର୍ଯ୍ୟନ୍ତ ଏନର୍ଜି ଲେଭେଲ୍ ଆପଣମାନେ କେତେ ଅଛି ଜାଣିପାରୁଥିବେ ମୋ କଥାରୁ। ଏନର୍ଜି ବି ଏବେ ବି ଅଛି କି ଏବେ ଯାଇକି ସବୁ କାମ କରି। ତ ଚାଲନ୍ତୁ, ପୁଣି ମିଶିବି କାଲି ସକାଳ ବ୍ଲଗ୍ରେ। ବାବାଏ। କାଲି ହେଉଛି ଟାର୍ଗେଟ୍ 6 ଓ କ୍ଲକ୍ ଉଠିବା ପାଇଁ। ବାବାଏ।